ପୂର୍ବତନ ସାଂସଦ ତଥା ବିଜେଡି ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ମାଝୀ ଆଜି ଉମରକୋଟସ୍ଥିତ ନିଜ ବାସଭବନଠାରେ ଏକ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ନବରଙ୍ଗପୁର ଜିଲ୍ଲାର ଅର୍ଥନୀତି କୃଷି ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ଜଳସେଚନ ଅଭାବରୁ ଚାଷ ପାଇଁ ପାଣିପାଗ ଉପରେ ଭରସା କରୁଛନ୍ତି ଚାଷୀ ବି। ଏଥିପାଇଁ ଚାଷୀଙ୍କ ଆୟରେ ଆଖିଦୃଶିଆ ଉନ୍ନତି ହୋଇପାରୁନି। ତେଣୁ କୃଷିଭିତ୍ତିକ ଶିଳ୍ପ ଦ୍ୱାରା ଜିଲ୍ଲାର ଅର୍ଥନୀତିକୁ ଗତି ଦେବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିଲେ। ପ୍ରଚୁର ମକା ଉତ୍ପାଦନ ହେଉଥିବାରୁ ଉମରକୋଟଠାରେ ଇଥାନଲ ପ୍ରକଳ୍ପ ନିର୍ମାଣ କରିବାକୁ ଯୋଜନା କରିଥିଲେ। ଏଥିପାଇଁ ଏଚ୍ପିସିଏଲ୍କୁ ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ପ୍ରକଳ୍ପ ନିମନ୍ତେ ସରକାରୀ ଜମି ଯୋଗାଇ ଦେବାରେ ପ୍ରଶାସନ ବିଫଳ ହୋଇଛି। ଏହି କାରଣରୁ ପ୍ରକଳ୍ପ ନିର୍ମାଣରୁ ଓହରି ଯାଇଛି ଏଚ୍ପିସିଏଲ୍। ଏମିତି ସ୍ଥିତିରେ ପ୍ରକଳ୍ପ ନିମନ୍ତେ ନୂଆ ସଂସ୍ଥା ଖୋଜା ଚାଲିଥିବା ସୂଚନା ମିଳିଛି। 2021 ମସିହାରେ ତତ୍କାଳୀନ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉମରକୋଟରେ ଇଥାନଲ ପ୍ରକଳ୍ପ ନିମନ୍ତେ ଘୋଷଣା କରିଥିଲେ, ଯାହାକୁ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ଅନୁମୋଦନ କରିଥିଲେ। ହିନ୍ଦୁସ୍ତାନ ପେଟ୍ରୋଲିୟମ ନିଗମ 500 କୋଟି ପୁଞ୍ଜି ନିବେଶ କରିବାକୁ ଲକ୍ଷ୍ୟ ରଖିଥିଲା। 240ରୁ ଉର୍ଦ୍ଧ୍ୱ ନୂଆ ନିଯୁକ୍ତି ସହ ଦୈନିକ 500 କିଲୋ ଲିଟର ଇନ୍ଧନ ଉତ୍ପାଦନ ପାଇଁ ପରିକଳ୍ପନା ହୋଇଥିଲା। ଏଥିପାଇଁ ଆବଶ୍ୟକ 60 ଏକର ଜମି ପ୍ରଦାନ ନିମନ୍ତେ ଏନ୍ପିସିଏଲ୍ ପକ୍ଷରୁ ପ୍ରଶାସନକୁ ଚିଠି ଲେଖାଯାଇଥିଲା। କିନ୍ତୁ ପ୍ରଶାସନ ଜମି ଯୋଗାଇବାରେ ବିଳମ୍ବ ହୋଇଥିଲା। ଏହି କାରଣରୁ ସରକାରଙ୍କ ନିକଟରେ ପୂର୍ବତନ ତଥା ବର୍ତ୍ତମାନର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଅନେକ ଥର ଦାବି କରିବା ସହ ବହୁବାର ବିଧାନସଭାରେ ସ୍ୱର ଉଠାଇଥିଲେ। ତଥାପି କୌଣସି ଫଳ ମିଳିନଥିଲା। ସରକାର ପରିବର୍ତ୍ତନରେ 5 ମାସ ବିତି ଯାଇଥିବା ବେଳେ ଆଜି ପର୍ଯ୍ୟନ୍ତ କିଛି ହୋଇପାରିଲା ନାହିଁ। କେବଳ ଉମରକୋଟ ନୁହେଁ, ଜିଲ୍ଲାର ବାମୁଣୀଠାରେ ମଧ୍ୟ ଇଥାନଲ ପ୍ଲାଣ୍ଟ ନିମନ୍ତେ ମଞ୍ଜୁରୀ ମିଳିଥିଲା। 293 କୋଟି 54 ଲକ୍ଷ ନିବେଶ କରି 250 ଜଣଙ୍କୁ ରୋଜଗାର ଯୋଗାଇ ଦିଆଯିବ ବୋଲି ଘୋଷଣା ହୋଇଥିଲା। ପ୍ରସ୍ତାବିତ ପ୍ରକଳ୍ପ ନିର୍ମାଣ କରିବାକୁ ରାୟପୁର ଅଞ୍ଚଳର ଗୋଟିଏ ସଂସ୍ଥାକୁ ସ୍ୱୀକୃତି ମିଳିଥିଲା। ତେବେ ଏଯାଏଁ ପ୍ରକଳ୍ପ ନିମନ୍ତେ କୌଣସି ପ୍ରକ୍ରିୟା ଆରମ୍ଭ ହୋଇନଥିବାରୁ ଅନିଶ୍ଚିତତା ପ୍ରକାଶ ପାଇଛି। ନୂଆ ସରକାର ଏ ଦିଗରେ ଆଗକୁ କ'ଣ ପଦକ୍ଷେପ ନେବେ, ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁରରୁ ଦୁର୍ଗାପ୍ରସାଦ ମଲ୍ଲିକ, ଓଡ଼ିଶା ମୋବାଇଲ ଟିଭି।
କହିଛନ୍ତି ଯେ ଗତ ସରକାର ସମୟରେ ଜାଗା ଦେଇପାରିଲେ ନାହିଁ, ଯାହାଫଳରେ ଉମରକୋଟ ଅଞ୍ଚଳରେ ଇଥାନଲ ପ୍ରୋଜେକ୍ଟ ହେଇପାରିଲା ନାହିଁ। କିନ୍ତୁ ଗତ ସରକାର ସମୟରେ ଯାହା ଆମେ କରିବା କଥା ଆମେ କରିଛୁ। ଜାଗା ପାଇଁ ମଧ୍ୟ ଆମେ ଚେଷ୍ଟା କରିଥିଲୁ। ସେ ସମୟରେ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ବିଭିନ୍ନ ଜାଗା ସେମାନେ ଦେଖିଥିଲେ। ସେ କହିଛନ୍ତି ଯେ ଏଇ ସରକାର, ମାନେ ବିଗତ ସରକାର ୟା ଉପରେ ସେତେ ଗୁରୁତ୍ୱ ଦେଲେ ନାହିଁ, କିନ୍ତୁ ବିଗତ ସରକାର ୟା ଉପରେ ସ୍ୱତନ୍ତ୍ର ଭାବେ ଗୁରୁତ୍ୱ ଦେଇଛନ୍ତି। ଆମର ନିବେଦନ ହେଲା, ଗତ ସରକାର ତ ଏଇଟା କଲେ ନାହିଁ, ଠିକ୍ ଅଛି, ଚଳିତ ତାଙ୍କର ତ ଡବଲ ଇଞ୍ଜିନ୍ ସରକାର ଯେହେତୁ ଓଡ଼ିଶାରେ ଅଛନ୍ତି, ଆମର ନିବେଦନ ହେଲା ଯେ ରାଜନୀତିକରଣ ନ କରିକିରି ଜାଗା ସମ୍ପୂର୍ଣ୍ଣ ଭାବରେ ଠିକ୍ କରନ୍ତୁ ଏବଂ 500 କୋଟି ଟଙ୍କାର ଯେଉଁ ପ୍ରୋଜେକ୍ଟ, ଇଥାନଲ ପ୍ରୋଜେକ୍ଟ, ଯେଉଁଥିରେ କି ପାଖାପାଖି 250ରୁ ଅଧିକ ଯୁବକ ଯୁବତୀ ସେଥିରେ ମାନେ ନିଯୁକ୍ତି ହେବାର ସମ୍ଭାବନା ରହିଛି ଏବଂ ଦିନକୁ 500 କିଲୋ ଲିଟର ଇଥାନଲ ପ୍ରୋଜେକ୍ଟ ମଧ୍ୟ ଇନ୍ଧନ ମଧ୍ୟ ପ୍ରଡକ୍ସନ୍ କରିବାର ଯେଉଁ କ୍ୟାପାସିଟି ରହିଛି, ସେଭଳି ପ୍ରୋଜେକ୍ଟକୁ ପୁଣି ଥରେ ଆମେ ନିବେଦନ କରୁଛୁ ସେଇଟା କରାଯାଉ ଏବଂ ଏହାକୁ ରାଜନୀତିକରଣ କରାନଯାଉ। ଆମ ସରକାର ସମୟ ମଧ୍ୟ ଆମେ ଚେଷ୍ଟା କରୁଥିଲୁ। ମାନ୍ୟବର ମନ୍ତ୍ରୀ ଯେତେବେଳେ ବିଧାୟକ ଥିଲେ, ସେ ସମୟରେ ମଧ୍ୟ ତାଙ୍କର ଭାରତୀୟ ଜନତା ପାର୍ଟି ତରଫରୁ ମଧ୍ୟ ବାରମ୍ବାର ସେମାନେ ମିଟିଂ କରିକିରି ଆମକୁ କହୁଥିଲେ ଯେ ବିଜେଡ଼ି ସରକାର କରୁନାହିଁ। ଆମେ ତ କଲୁ ନାହିଁ। ବର୍ତ୍ତମାନ ତ ଆପଣଙ୍କ ସରକାର ଅଛି, ଡବଲ ଇଞ୍ଜିନ୍ ସରକାର ଅଛି, ଆପଣମାନେ କାହିଁକି 5 ମାସ ହେଲା ବସିଛନ୍ତି? 5 ମାସ ହେଲା କାହିଁକି ଆପଣମାନେ ସେ ପ୍ରୋଜେକ୍ଟ ଉପରେ ଗୁରୁତ୍ୱ ଦେଉନାହାନ୍ତି? ତେଣୁ ମାନ୍ୟବର ମନ୍ତ୍ରୀଙ୍କୁ ଏବଂ ତାଙ୍କର ସରକାରକୁ ଆମେ ନିବେଦନ କରୁଛୁ, ପୁଣି ଥରେ ସେ ଇଥାନଲ ପ୍ରୋଜେକ୍ଟ ଉମରକୋଟ ଅଞ୍ଚଳରେ କିଭଳି ଭାବରେ ହେଇପାରିବ ସେ ଉପରେ ଗୁରୁତ୍ୱ ଦିଅନ୍ତୁ। 21 ମସିହାରେ ରାଜ୍ୟ ସରକାର ସିଙ୍ଗଲ ୱିଣ୍ଡୋ କ୍ଲିୟରେନ୍ସ ଅନୁମୋଦନରେ ଉମରକୋଟରେ ଗୋଟେ ଇଥାନଲ ପ୍ରୋଜେକ୍ଟ ଆରମ୍ଭ କରିବାର ଯୋଜନା ଥିଲା ଏବଂ ଯେଉଁଥିରେ କି 500 କୋଟି ଟଙ୍କାର ମଧ୍ୟ ପୁଞ୍ଜିନିବେଶ ହେଇଥାନ୍ତା ଏବଂ ଏଚ୍ପିସିଏଲ୍ କୁ ସେ ପ୍ରୋଜେକ୍ଟଟି ମିଳିଥିଲା, କିନ୍ତୁ କୌଣସି କାରଣବଶତଃ ସେମାନେ କରିପାରି ନାହାନ୍ତି। ତେଣୁ ଏଇ ପ୍ରୋଜେକ୍ଟକୁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ରାଜନୀତିକରଣ କରାଯାଉଥିଲା। ଉମରକୋଟର ତତ୍କାଳୀନ ଯିଏ ବିଧାୟକ, ବର୍ତ୍ତମାନ ଯିଏ ମନ୍ତ୍ରୀ ଅଛନ୍ତି, ସେଇ ସମୟରେ ସେ ମଧ୍ୟ କହୁଥିଲେ ଯେ ଯଦି ଓଡ଼ିଶାରେ ଯଦି ବିଜେପି ସରକାର ଥାନ୍ତା, ତାହେଲେ ସାଙ୍ଗେ ସାଙ୍ଗେ ଆମେ 60 ଏକର ଜାଗା ବି ମିଳିଥାନ୍ତା ଏବଂ ଇଥାନଲ ପ୍ରୋଜେକ୍ଟ ମଧ୍ୟ ଉମରକୋଟ ଅଞ୍ଚଳରେ ହେଇପାରିଥାନ୍ତା। କିନ୍ତୁ ବର୍ତ୍ତମାନ ତ ଆମର ବିଜେଡ଼ି ସରକାର ଥିଲା, ଯେଉଁ ସମୟରେ ଟିକେ ଡେରି ହେଇଯାଇଛି। ଆମେ ଯେହେତୁ ଜିଲ୍ଲା ପ୍ରଶାସନ ଠିକ୍ ସମୟରେ ଜାଗା ଦେଇପାରିଲା ନାହିଁ, କିନ୍ତୁ ବର୍ତ୍ତମାନ ତ ତାଙ୍କର ଡବଲ ଇଞ୍ଜିନ୍ ସରକାର ଅଛି। ଆମର ଡିମାଣ୍ଡ ହେଲା, ଆମେ ଯଦି କରିପାରୁନୁ ନାହିଁ, ବର୍ତ୍ତମାନ ସେମାନଙ୍କର ସରକାର ଅଛି, ସେମାନେ ଚାହିଁଲେ ନିଶ୍ଚିତ ଭାବରେ କରିପାରିବେ। ଡବଲ ଇଞ୍ଜିନ୍ ସରକାର ସବୁବେଳେ ସବୁ ଜାଗାରେ ସେମାନେ ଘୋଷଣା କରି ଆସୁଛନ୍ତି ଯେ ଆମେ ରାଜ୍ୟରେ ଶିଳ୍ପ କରିବୁ, ଶିଳ୍ପ ପ୍ରତି ପ୍ରୋତ୍ସାହନ ଏବଂ ବିଭିନ୍ନ ଜାଗାରେ ରୋଡ଼ ଶୋ ମଧ୍ୟ ସେମାନେ କରୁଛନ୍ତି। ତେଣୁ ଯେଉଁ ବିଧାୟକ, ଯେଉଁ ପୂର୍ବ ଯେଉଁ ମନ୍ତ୍ରୀ, ବର୍ତ୍ତମାନର ମନ୍ତ୍ରୀ ଯେ କିଛି ଦିନ ତଳେ କହିଛନ୍ତି ଯେ ପୂର୍ବତନ ସରକାର ପାଇଁ ହିଁ ଏହି ପ୍ରୋଜେକ୍ଟଟା ହେଇପାରିଲା ନାହିଁ, ସେମାନେ ଜାଗା ଦେଇପାରିଲେ ନାହିଁ। ମୋର ପ୍ରଶ୍ନ ହେଲା ଯେ ବର୍ତ୍ତମାନ ତ ଆପଣମାନେ ବିଧାୟକ ଅଛନ୍ତି, ଆପଣମାନେ ମନ୍ତ୍ରୀ ଅଛନ୍ତି, ଆପଣଙ୍କର ତ ଡବଲ ଇଞ୍ଜିନ୍ ସରକାର ଚାଲିଛି, ଆପଣମାନେ କାହିଁକି 5 ମାସ ହେଇଗଲା ୟା ଭିତରେ କାହିଁକି ଜାଗା ଆପଣମାନେ ଯୋଗାଇ ଦେଇପାରୁନାହାନ୍ତି? ତେଣୁ ଏଇଭଳି ଯେଉଁ ଡବଲ ଷ୍ଟାଣ୍ଡାର୍ଡ଼ କଥା ଯେଉଁ କୁହାହେଉଛି, ସେ ଉପରେ ନିଶ୍ଚିତ ଭାବେ ତାର ଉପରେ ସେମାନେ ଅଧିକ ତର୍ଜମା କରିବା କଥା। ଏବଂ ଏଇ ଅଞ୍ଚଳରେ ଯେହେତୁ ମକା ଅଧିକ ପ୍ରଡକ୍ସନ୍ ହେଉଛି, ଏସିଆରୁ ଅଧିକ ମକା ପ୍ରଡକ୍ସନ୍ ହେଉଛି, ସେ ଦୃଷ୍ଟିରୁ ଇଥାନଲ ପ୍ରୋଜେକ୍ଟ ଯଦି ହେବ ପୁଣି ଥରେ, ତାହେଲେ ନିଶ୍ଚିତ ଭାବରେ ଏଇ ଅଞ୍ଚଳରେ 250ରୁ ଅଧିକ ଯୁବକ ଯୁବତୀ ସେଥିରେ ସାମିଲ ହେବେ ଏବଂ ଦିନକୁ ମଧ୍ୟ ପାଖାପାଖି 500 କିଲୋଲିଟରର ମଧ୍ୟ ଇଥାନଲ ପ୍ରଡକ୍ସନ୍ ହେଇପାରିବ। ଏବେ ମଧ୍ୟ ସମୟ ରହିଛି। ତେଣୁ ଏଭଳି ଯେଉଁ କହୁଥିଲେ ତାଙ୍କ ସମୟରେ ଯେ ବିଜେପି ସରକାର ଥାନ୍ତା ତାହେଲେ ଏତିକି ବେଳକୁ ହେଇସାରିଥାନ୍ତା, ବିଧାନସଭାରେ କହୁଥିଲେ, ବାହାରେ କହୁଥିଲେ। ମୋର ପ୍ରଶ୍ନ ଯେ ବର୍ତ୍ତମାନ ଆପଣଙ୍କର ଯେଉଁ ଡବଲ ଇଞ୍ଜିନ୍ ସରକାର କାହିଁକି 5 ମାସ ହେଲା ଜମି ଯୋଗାଇ ଦେଉନାହାନ୍ତି, ସେ ଉପରେ ଆପଣଙ୍କର ମତାମତ କ'ଣ? ତେଣୁ ଆମେ ସବୁବେଳେ ବିଜୁ ଜନତା ଦଳ ସବୁବେଳେ ଶିଳ୍ପ ପ୍ରତି ସହଯୋଗ କରି ଆସିଛନ୍ତି। ଶିଳ୍ପ କେମିତି ରାଜ୍ୟରେ ପୁଞ୍ଜିନିବେଶ କେମିତି ହେବ ସେ ଉପରେ ଆପଣମାନେ ଦେଖୁଥିବେ, କେନ୍ଦ୍ରାପଡ଼ାରେ ଗୋଟେ ପ୍ରୋଜେକ୍ଟ ନିପନ କମ୍ପାନୀ, ଅନ୍ୟାନ୍ୟ କମ୍ପାନୀ ଆନ୍ଧ୍ର ମୁହାଁ ହେଇସାରିଲେଣି। ତେଣୁ ଧୀରେ ଧୀରେ ଓଡ଼ିଶା ଛାଡ଼ିକରି ବିଭିନ୍ନ ଇଣ୍ଡଷ୍ଟ୍ରି ଯିବା ପାଇଁ ଚାହୁଁଛନ୍ତି। ତେଣୁ ମୋର ନିବେଦନ, ଏଭଳି ରାଜନୀତିକ ଯେଉଁ ଭାଷଣବାଜି ନ କରିକିରି ଇଣ୍ଡଷ୍ଟ୍ରି କିଭଳି ଭାବରେ ହେଇପାରିବ ଏବଂ ଉମରକୋଟ ଅଞ୍ଚଳରେ ଇଥାନଲ ପ୍ରୋଜେକ୍ଟ କିଭଳି ଭାବରେ ହେଇପାରିବ ସେ ଉପରେ ଗୁରୁତ୍ୱ ଦିଅନ୍ତୁ।